ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଆଦିକନ୍ଦ ମହାପାତ୍ରଙ୍କର ଏକାଦଶାହରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ରେମୁଣା ବ୍ଲକ ନୂଆପାଡ଼ି ଗ୍ରାମ ପଞ୍ଚାୟତ ରସଲପୁର ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଆଦିକନ୍ଦ ମହାପାତ୍ର ହୃଦଘାତରେ ମୃତ୍ୟୁବରଣ କରିଥିଲେ। ତାଙ୍କର ମୃତ୍ୟୁରେ ରସଲପୁର ସମେତ ରେମୁଣା ଅଞ୍ଚଳର ଶୋକର ଛାୟା ଖେଳିଯାଇଥିଲା। ଗତ 5 ତାରିଖ ସୋମବାର ଦିନ ଏକାଦଶାହ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଶିକ୍ଷାବିତ୍ ଡକ୍ଟର ଭାଗବତ ପ୍ରସାଦ ଦାସ, ଶିକ୍ଷାବିତ୍ ପ୍ରଦୀପ୍ତ ମିଶ୍ର, ପ୍ରାଧ୍ୟାପକ ଶଶଧର ମହାପାତ୍ର, ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ଚନ୍ଦ୍ର ମହାପାତ୍ର, ଦିବାକର ମହାପାତ୍ର, ସ୍ଥାନୀୟ ସରପଞ୍ଚ ବିନାୟକ ପରିଡ଼ା, ଡାକ୍ତର ପ୍ରକାଶ ମହାପାତ୍ର, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ମାଝୀଙ୍କ ସମେତ ବହୁ ଶିକ୍ଷକ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ସ୍ୱର୍ଗତ ମହାପାତ୍ରଙ୍କର ଜୀବନୀ ବର୍ଣ୍ଣନା କରିବା ସହିତ ତାଙ୍କର ପରିବାରବର୍ଗଙ୍କୁ ଆଶ୍ୱାସନା ଦେଇଥିଲେ। ତାଙ୍କର ଦୁଇ ପୁତ୍ର ଅରୁ ମହାପାତ୍ର ଓ ଅଶୋକ ମହାପାତ୍ରଙ୍କ ସମେତ ଦୁଇ ପୁତ୍ରବଧୂ, ଝିଅ, ଜ୍ୱାଇଁ, ନାତି, ନାତୁଣୀ, ଆତ୍ମୀୟ ପ୍ରିୟଜନମାନେ ଉପସ୍ଥିତ ରହି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
କହିପାରୁନି ଆପଣଙ୍କୁ କିଛି। ମୁଁ ଚାହୁଁଛି ବାପାଙ୍କର ଆତ୍ମାଙ୍କ ପ୍ରତି ମାନେ ଶାନ୍ତି ହଉ। ଯେଉଁଦିନ ମୁଁ ସକାଳୁ ବାପାଙ୍କ ଠାରୁ ମାନେ ସକାଳୁ ସକାଳୁ ବାପା ବଢ଼ିଆ କଥା କରିଥିଲି। ମୁଁ ବାପା କହିଲେ, ଛୁଆ, ତୁ କେବେ ଆସିବୁ ଘରକୁ? ମୁଁ, ବାପା, ମୁଁ ଏପ୍ରିଲ 4 ଘରକୁ ପହଞ୍ଚିବି। ମୁଁ କହିଲି, ତୁ ଆଗରୁ ଆସିପାରିବୁନି? ବାପା, ମୁଁ ଆଗରୁ ଆସିପାରିବି ନାହିଁ, ଛୁଟି ତୁମ ପାଇଁ ମୁଁ 4ରେ ପହଞ୍ଚିବି। 4ରେ ଗଲେ ମୁଁ ତୁମକୁ ନେଇଯିବି ହସ୍ପିଟାଲ, ଚେକିଂ କରିକି ଆସିବି ଯାଇକି।
ପତ୍ରୀପାଳ ପଞ୍ଚାୟତରେ ସେ ପଞ୍ଚାୟତର ସଂଯୋଜକ ଥିଲେ। ମୁଁ ଭାବି ଭାବିକା ଚାଲିଥିଲି। ଏବେ ତାଙ୍କ ମୁହଁ ଦେଖିଲା ପରେ ମୋର ସବୁକିଛି ମନେ ପଡ଼ିଯାଉଛି ଯେ ଜଣେ ସଚ୍ଚା ଶିକ୍ଷକ ଭାବରେ ଅନେକ ବକ୍ତା କହି ଯାଉଥିଲେ, କହିଛନ୍ତି ତାଙ୍କର ଅନେକ ଦିଗକୁ। ଏକାଧାରରେ ସେ ସଚ୍ଚା ଶିକ୍ଷକ, ନାଟ୍ୟକାର, ନାଟ୍ୟ ଲେଖନ୍ତି, ଜଣେ କର୍ମଠ, ଜଣେ ଅମାୟିକ ବ୍ୟବହାର, ଅନେକ କିଛି ପ୍ରତିଭା କଥା କହିଛନ୍ତି। ଏଠି ତାଙ୍କ ପୁଅ ଯେତେବେଳେ କହୁଥିଲା, ମୁଁ ଟିକେ ଭାବପ୍ରବଣ ହେଇପଡ଼ିଲି। ସ୍ମୃତିଚାରଣ କଲାବେଳେ ବାଷ୍ପରୁଦ୍ଧ ହେଇଯାଉଥିଲା କଣ୍ଠ, ତାଙ୍କର କଣ୍ଠ ବାଷ୍ପରୁଦ୍ଧ ହେଇଯାଉଥିଲା ଏବଂ କାନ୍ଦି ପକାଉଥିଲେ। ବାପା, ଯେଉଁ ବାପାଙ୍କର ସଂଜ୍ଞା ସବୁ କହିସାରିଛନ୍ତି।
ପରିବାରରେ କନ୍ଦାକଟା ହୁଏ ଏବଂ ସମସ୍ତେ ଆମେ ଦୁଃଖରେ ଅଭିଭୂତ ହେଇପଡ଼ୁ, ଦୁଃଖରେ ଭାଙ୍ଗି ପଡ଼ୁ। ଏଇଟା ହେଉଛି ଗୋଟେ ଆଶ୍ଚର୍ଯ୍ୟ। ଏଇଟା ଜାଣି ମଧ୍ୟ ବି ଆମେ ମୃତ୍ୟୁକୁ ସ୍ୱୀକାର କରିବା ପାଇଁ ନାରାଜ।
ଏବେ ବି ବିଲିଭ୍ ହୁଏନି ଯେ କି ମୁଁ ଜେଜେଙ୍କ ପାଇଁ କିଛି କହୁଛି, କାହିଁକି ନା ସେ ଯେତିକି ମୋ ପାଇଁ କରିଛନ୍ତି, ମାନେ ୱାର୍ଡ଼ ନାହିଁ କିଛି କହିବା ପାଇଁ। ଏଣ୍ଡ ମୋ ଜାଣିବାରେ ସେ ତାଙ୍କ ଲାଇଫ୍ରେ ବି ବହୁତ ଷ୍ଟ୍ରଗଲ୍ କରିଛନ୍ତି, କାରଣ ଯେତେବେଳେ ମୁଁ ମୋ ଜେଜେଙ୍କ ପାଖରେ ବସେ, ସେ ତାଙ୍କ ଲାଇଫ୍ ଷ୍ଟୋରି ମୋତେ କୁହନ୍ତି କି ଛୁଆ, ମୁଁ ଏମିତି ଷ୍ଟ୍ରଗଲ୍ କରିଥିଲି, ମୁଁ ସେମିତି ଷ୍ଟ୍ରଗଲ୍ କରିକି ଏମିତି ତୋ ବାପା ମାଆଙ୍କୁ, ତୋ ବାପାଙ୍କୁ, ତୋ କକାଙ୍କୁ, ତୋ ପିଇସିମାନଙ୍କୁ ମଣିଷ କରେଇଛି, ସୋ ତମେମାନେ ସେ ଷ୍ଟ୍ରଗଲ୍ ଲାଇଫ୍ ଦେଖିନ। ସେ ଏମିତି କୁହନ୍ତି। ଏଣ୍ଡ ମୁଁ ଶୁଣିଛି ଯେ ବାପା ବି କୁହନ୍ତି, ହଁ, ସେ ବହୁତ ଷ୍ଟ୍ରଗଲ୍ ତାଙ୍କ ଲାଇଫ୍ରେ କରିଛନ୍ତି।
ଯେ ଏଇଠି ତାଙ୍କର ଯେଉଁ ସ୍ମୃତିଚାରଣ କରୁଛୁ, ସେ ଜଣେ ଆଦର୍ଶ ମଣିଷ ଥିଲେ। ଏଠି ତାଙ୍କର ପୁଅ, ଝିଅ, ନାତୁଣୀ ସମସ୍ତେ ଯାହା ବ୍ୟକ୍ତ କରୁଥିଲେ, ତାଙ୍କର କଥାବାର୍ତ୍ତାରୁ ସବୁ ଜଣାପଡ଼ୁଛି ଯେ ସେ କିଭଳି ଭାବରେ ସଂସ୍କାର ଦେଇକି ଯାଇଛନ୍ତି ତାଙ୍କର ପରିବାର ମାନେ ପିଲାମାନଙ୍କୁ। ଏଠୁ ବି ଗୋଟିଏ ଜିନିଷ ସିଦ୍ଧ ହେଉଛି କି ତାଙ୍କର ଯେଉଁ ଶିକ୍ଷକତା ଭିତରେ କେତେ ମଣିଷ ସେ ତିଆରି କରି ଦେଇ ଯାଇଛନ୍ତି। ଅଧିକାଂଶ ଜାଗାରେ ମୁଁ ଦେଖିଛି, ଶିକ୍ଷକଙ୍କ ଘର ଛୁଆ ଠିକ୍ ବାଟରେ ନାହିଁ, ସିଏ ପାଠ ପଢ଼ି ନାହିଁ, କିନ୍ତୁ ତାଙ୍କ ପିଲାମାନେ ପାଠ ପଢ଼ିକି ଆଜି ସମାଜରେ ବାପାଙ୍କର ସ୍ମୃତିଚାରଣ କରିପାରୁନାହାନ୍ତି, ଆଖିରୁ ଲୁହ ଆସୁଛି। ବାପା ଶବ୍ଦ ଯେଉଁ ବରଗଛ କହୁଛନ୍ତି, ନିଶ୍ଚିତ ଭାବରେ ମୁଁ 2012 ମସିହାରେ ବାପାଙ୍କୁ ହରାଇଥିଲି। ମୁଁ ଜାଣିଛି ବାପାଙ୍କୁ ହରାଇବାର ଯେଉଁ ଦୁଃଖ, ସେ ଦୁଃଖ ବହୁତ ବଡ଼ ଦୁଃଖ। ତ ଖାଲି ବାପାଙ୍କୁ ସେ ହରାଇଲେନି, ଏଇ ସମାଜ ଆମେ ଜଣେ ଭଲ ଶିକ୍ଷକଙ୍କୁ ହରାଇଲୁ, ଯିଏକି ମଣିଷ ତିଆରି କାରଖାନାରେ ବହୁତ ମଣିଷ ତିଆରି କରିକି ଯାଇଛନ୍ତି। ଇଏ ଜନ୍ମ ମୃତ୍ୟୁ, ଏ ଯେଉଁ ଚକ୍ର, ଯେଉଁ କଥା ଏଠି ଆଲୋଚନା ରଖିଯାଇଛନ୍ତି ମୋର ପୂର୍ବବର୍ତ୍ତୀ ବକ୍ତାମାନେ, ନିଶ୍ଚିତ ଭାବରେ ଆମେ ବି ଏ ସଂସାରରୁ ସମସ୍ତେ ଯିବୁ।
ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।